ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣମୀ ବା ଯାହାକୁ କୁହାଯାଏ ଗଜଲକ୍ଷ୍ମୀ ପୂଜା, ଏହି ଦିନ ଅଶ୍ୱିନୀ କୁମାର ଜନ୍ମ ହୋଇଥିଲେ, ଯିଏକି ହେଉଛନ୍ତି ଦେବରାଜ ବୈଦ୍ୟ, ମାନେ ସ୍ୱର୍ଗପୁରରେ ସେ ବୈଦ୍ୟ କାମ କରନ୍ତି ଏବଂ ତାହାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ ସେମାନେ ନିରୋଗୀ ହୋଇଥାନ୍ତି। ତେଣୁକରି ପ୍ରତ୍ୟେକ ବର୍ଷ ଅଶ୍ୱିନୀ କୁମାରଙ୍କ ପୂଜା ଯଦି କୁମାର ଉତ୍ସବରେ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସର୍ବ ରୋଗ ବ୍ୟାଧି ନାଶ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ମା ମାନେ ଏହି ଅଶ୍ୱିନୀ କୁମାର ପୂଜା କରିଥାନ୍ତି। ଅଶ୍ୱିନୀ କୁମାରଙ୍କୁ ପୂଜା କରି ପାୟସ ଭୋଗ ଲଗାଇଥାନ୍ତି ଏବଂ ଯେଉଁ ଅଙ୍ଗରେ ପୀଡ଼ା ଅନୁଭବ ହେଉଥାଏ ସେହି ଅଙ୍ଗରେ କ୍ଷୀରିକୁ ରଖାଯାଇ ମହାପ୍ରଭୁ ଅଶ୍ୱିନୀ କୁମାରଙ୍କୁ ପୂଜା କରାଯାଇଥାଏ। ବିଶେଷ କରି ପ୍ରତ୍ୟେକ ବ୍ୟକ୍ତିମାନେ ସର୍ବ ରୋଗ ବ୍ୟାଧି ନାଶ ପାଇଁ କ'ଣ କରନ୍ତି ନା ପାୟସ ତିଆରି କରନ୍ତି ବା କ୍ଷୀରି ତିଆରି କରନ୍ତି। ନୂତନ ଚାଉଳରେ କଞ୍ଚା ବାଦାମ, ନଡ଼ିଆ, କ୍ଷୀର ଏସବୁକୁ ପକାଇ ଏକ ସ୍ୱାଦିଷ୍ଟ କ୍ଷୀରି ତିଆରି କରନ୍ତି ଏବଂ ସ୍ୱାଦିଷ୍ଟ କ୍ଷୀରି କରି ତାହାକୁ ରୂପା ପାତ୍ରରେ କିମ୍ବା ଅନ୍ୟ କୌଣସି ପାତ୍ରରେ ତାହାକୁ ରଖାଯାଇଥାଏ ଏବଂ ଅଶ୍ୱିନୀ କୁମାରଙ୍କର ପୂଜା କରିବା ପାଇଁ ଏକ ସ୍ୱତନ୍ତ୍ର ମଣ୍ଡଳ ନିର୍ମାଣ କରାଯାଏ ଏବଂ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ ସେହି ସମୟରେ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଅଶ୍ୱିନୀ କୁମାର ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ଏବଂ ଅଶ୍ୱିନୀ କୁମାର ହେଉଛନ୍ତି ଯମଜ ଭାଇ। ଦୁଇ ଜଣଙ୍କର ମୁହଁ ହେଉଛି ଅଶ୍ୱମୁଖ, ତେଣୁକରି ଏଇ ଯମଜ ଭାଇଙ୍କୁ ଅଶ୍ୱିନୀ କୁମାର ଦ୍ୱୟ ବୋଲି କୁହାଯାଏ। ଅଶ୍ୱିନୀ କୁମାରଙ୍କ ପୂଜା ବିଷୟରେ ଆସନ୍ତୁ ସବିଶେଷ ଜାଣିବା।
ଅଶ୍ୱିନୀ କୁମାରଙ୍କ ପୂଜା ପାଇଁ ଦୁଇଟି ନୈବେଦ୍ୟ ମଣ୍ଡଳ କରାଯାଏ। ଦୁଇଟି ନୈବେଦ୍ୟ ମଣ୍ଡଳ ସହିତ ତାଙ୍କର ଚଣ୍ଡମଣ୍ଡଳ ତିଆରି କରାଯାଏ। ଚଣ୍ଡମଣ୍ଡଳ ତିଆରି ହୁଏ। ଏଇଟା ହେଉଛି ଦ୍ୱାରପାଳ ମଣ୍ଡଳ। ଦ୍ୱାରପାଳ ଦୁଇ ଜଣଙ୍କ ପାଇଁ ତ୍ରିଭୁଜ ଅଙ୍କନ କରାଯାଏ। ଯୋଉଠି ଚଣ୍ଡ ଦିଆଯାଏ ସେଠି ତ୍ରିଭୁଜ ଅଙ୍କନ କରାଯାଏ। ଯେହେତୁ ଏ ପୁରୁଷ ଦେବତା ପୂଜା ପାଉଛନ୍ତି, ତେଣୁକରି ଚତୁର୍ଭୁଜ ଅଙ୍କନ କରାଯାଇଛି ତାଙ୍କ ନୈବେଦ୍ୟ ଦେବା ପାଇଁ। ଏହିଠାରେ ଯେହେତୁ ଅଶ୍ୱିନୀ କୁମାର ହେଉଛନ୍ତି ରଥରେ ଅବସ୍ଥାନ କରନ୍ତି, କାରଣ ସେ ଦେବଯାନରେ ଆସନ୍ତି, ତେଣୁକରି ଦୁଇଟି ମଣ୍ଡଳ ତିଆରି କରାଯାଇଛି। କାରଣ ଅଶ୍ୱିନୀ କୁମାରକୁ ଯେତେବେଳେ ପୂଜା କରାଯାଏ, ଇଏ ହେଉଛନ୍ତି ଯମଜ ଭାଇ, ତେଣୁକରି ଦୁଇ ଜଣ ଯାଆଁଳା ଭାଇ ହୋଇଥିବା ଯୋଗୁଁ ତାଙ୍କ ପାଇଁ ଦୁଇଟି ମଣ୍ଡଳ ତିଆରି କରାଯାଇଛି। ଔଷଧି ପାତ୍ର ତାଙ୍କ ପାଖରେ ଥାଏ। ମକର, ଯେହେତୁ ରଥ ମାନେ ନିଶ୍ଚିତ ଭାବରେ ମକର ରହିବ, ମକର ରଖାଯାଇଛି। ଚାନ୍ଦୁଆ ତିଆରି କରାଯାଇଛି ଏବଂ ପ୍ରଭାପଟା ଏହାକୁ କୁହାଯାଏ। ପ୍ରଭାପଟା ଏହାକୁ ଦଣ୍ଡ ବୋଲି କୁହାଯାଇଥାଏ ଏବଂ ପାହାଚ ବୋଲି କୁହାଯାଇଥାଏ। ଏହିପରି ଭାବରେ ନିର୍ମାଣ କରାଯାଏ। ଇଏ ହେଉଛି ଦୀପମଣ୍ଡଳ। ଦୀପମଣ୍ଡଳ ପାଇଁ ତିନୋଟି ତ୍ରିଭୁଜ ଅଙ୍କନ କରାଯାଏ। ତ୍ରିଭୁଜଟି ହଳଦୀରେ ଅଙ୍କନ କରାଯାଇଥାଏ। ତାପରେ ତିନୋଟି ସତ୍ୱ, ରଜ, ତମ। ଦୀପ ଦ୍ୱାରା ଆମର ସପ୍ତ, ରଜ, ତମ ନଷ୍ଟ ହୋଇଥାଏ ବୋଲି ସେଥିପାଇଁ କରାଯାଇଥାଏ। ଇଏ ହେଉଛି ଅଷ୍ଟମଣ୍ଡଳ। ଚନ୍ଦ୍ର ଦେବତା, ଅଶ୍ୱିନୀ କୁମାର, ଧନ୍ୱନ୍ତରୀ।
ଏବଂ ଯେଉଁଠି ମୁଁ କାଟିଛି ଆପଣମାନଙ୍କୁ ଦେଖାଇଲି ଅଷ୍ଟଦଳ ପଦ୍ମ, ସେ ଅଷ୍ଟଦଳ ପଦ୍ମରେ ଗୋଟିଏ କଳସ ବସିବ, କାରଣ ପୂଜା ମାନେ ନିଶ୍ଚିତ ଭାବରେ ଆମେ କଳସଟିଏ ବସାଇବା ଏବଂ କଳସ ବସାଇ ପଞ୍ଚଦେବତା ପୂଜା କରିବା। ପଞ୍ଚଦେବତା ପୂଜା ପରେ ଚନ୍ଦ୍ର, ଧନ୍ୱନ୍ତରୀ, ଅଶ୍ୱିନୀ କୁମାରଙ୍କୁ ପୂଜା କରିବା। ଅଶ୍ୱିନୀ କୁମାରଙ୍କ ପୂଜା କରିସାରିବା ପରେ ସମସ୍ତଙ୍କୁ ନୈବେଦ୍ୟ ପ୍ରଦାନ କରିବା। ନୈବେଦ୍ୟ ଯେମିତି ମୁଁ କାଟିଥିଲି ଚତୁର୍ଭୁଜାକାର କୋଠରୀ ଗୁଡ଼ିକ, ସେଇଥିରେ ନୈବେଦ୍ୟ ପ୍ରଦାନ କରିବା। ତାହାପରେ ଆପଣ ଛୋଟ ଛୋଟ ପାତ୍ର ରଖିଥିବେ, ସେ ଛୋଟ ଛୋଟ ପାତ୍ର ପିଲାମାନଙ୍କ ମୁଣ୍ଡ ଉପରେ ଥୋଇବେ କିମ୍ବା ଯଦି କୌଣସି ପିଲାର ଆଖି ରୋଗ ଥାଏ ତାହେଲେ ତାର ମଥା ଉପରେ ଥୋଇବେ, ଯଦି ପେଟ ରୋଗ ଥାଏ ତାହେଲେ ପେଟ ଉପରେ ଥୋଇବେ, କିମ୍ବା ଯଦି ତାର ଗୋଡ଼ରେ ଯଦି କିଛି ସମସ୍ୟା ଥାଏ ତେବେ ଜଙ୍ଘ ଉପରେ ଥୋଇବେ। ଏହିପରି ଭାବରେ ଆପଣ ସେଇଠାରେ କ୍ଷୀରି ରଖି ଚଳୁ ବୁଲାଇବେ। ଯେମିତି ଚଳୁ ବୁଲାଇଲା ବେଳେ ସେ ଚଳୁର ଜଳ ଯେମିତି ପିଲାର ଶରୀରକୁ ସ୍ପର୍ଶ କରିବ ନାହିଁ, ଏମିତି ଭାବରେ ଚଳୁ ବୁଲାଇବେ ଯେମିତି ସେଇ କ୍ଷୀରିରେ ହିଁ ସେ ଚଳୁର ଜଳଟି ରହିଯିବ। ତାହାପରେ ଆପଣ ସେହି ନୈବେଦ୍ୟକୁ ଅଶ୍ୱିନୀ କୁମାରଙ୍କୁ ପ୍ରଦାନ କରିବେ। ଓମ୍ ପ୍ରାଣାୟ ସ୍ୱାହା, ଆପ୍ନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏହା କହି ବ୍ୟାନାୟ ସ୍ୱାହା କହିବେ। ଏହିପରି 5 ଥର ମହାପ୍ରଭୁଙ୍କୁ ଖୁଆଇଦେବେ ବୋଲି ମନରେ ପରିକଳ୍ପନା କରି ଖୁଆଇଦେବେ ଏବଂ 3 ଥର ଆଚମନ କରିବା ପାଇଁ ଦେବେ। ଆଚମନ ଅର୍ଥ ହେଉଛି ପାଣି। ପାଣି 3 ଥର ପ୍ରଦାନ କରିବେ। 3 ଥର ପାଣି ଅର୍ପଣ କରିସାରିବା ପରେ ଏହିପରି ଭାବରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ମାନେ ଯମଜ ଭାଇଙ୍କୁ ପୂଜା କରିବେ। ପୂଜା କରିସାରିବା ପରେ ତାହାଙ୍କର ମୁଖକୁ ଶୋଧନ କରିଦେବେ। ମୁଖକୁ ଶୋଧନ କରିବା ପରେ ମହାପ୍ରଭୁଙ୍କୁ ପୁନଶ୍ଚ ଆଚମନ କରାଇବେ। ଆଚମନ କରାଇ ସାରିବା ପରେ ଆପଣ ଯଦି ପାରିବେ ତାମ୍ବୁଳ ପ୍ରଦାନ କରିବେ। ତାମ୍ବୁଳ ଦେଇ ସାରିବା ପରେ ମହାପ୍ରଭୁଙ୍କୁ ଶୁକ୍ଳ ପୁଷ୍ପାଞ୍ଜଳି, ଯେହେତୁ କୁମାର ଉତ୍ସବ ଦିନ ବିଶେଷ କରି ଆମ ପାଖରେ କଇଁ ଫୁଲ ଥାଏ ଏବଂ ତତ୍ସହିତ ଗଙ୍ଗଶିଉଳି ଫୁଲ ଥାଏ। ତେଣୁକରି ଗଙ୍ଗଶିଉଳି ଫୁଲ ଏବଂ କଇଁ ଫୁଲରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ଏବଂ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ ମଧ୍ୟ ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶ୍ୱେତ ଚନ୍ଦନରେ ପୂଜା ଅର୍ଚ୍ଚନା କରିବେ। ଏହିପରି ଭାବରେ ଅଶ୍ୱିନୀ କୁମାରଙ୍କୁ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ପିଲାମାନଙ୍କର ରୋଗ ଥାଉ କିମ୍ବା ନଥାଉ, ଏମିତି କୁହାଯାଏ କି ଯଦି ଶରୀର ଅଛି ମାନେ ରୋଗ ନିଶ୍ଚିନ୍ତ ଅଛି। ତେଣୁକରି ମସ୍ତକ ଉପରେ ଥୋଇଦେବେ ପାୟସ ପାତ୍ରକୁ। ପାୟସ ପାତ୍ରକୁ ଥୋଇ ଅଶ୍ୱିନୀ କୁମାରଙ୍କୁ ପୂଜା କରିବେ। ଏହିପରି ଭାବରେ ଯଦି ଆପଣ କରନ୍ତି, ଆପଣଙ୍କ ସନ୍ତାନମାନେ ନିରୋଗ ରହନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ନିଶ୍ଚିତ ଭାବରେ ଶାସ୍ତ୍ରର ନିୟମକୁ ଆମେ ପାଳନ କରିବା ଏବଂ ଅଶ୍ୱିନୀ କୁମାରଙ୍କ ଜନ୍ମଦିନରେ ତାହାଙ୍କୁ ଯଦି ପୂଜା ଅର୍ଚ୍ଚନା କରିବା, ଅତି ଶୁଭ ଫଳ ପ୍ରାପ୍ତ ହେବା। ଏହାକୁ ସମସ୍ତେ ପାଳନ କରିବା ଉଚିତ ହୋଇଥାଏ, କାରଣ ଆମ ଶାସ୍ତ୍ରରେ ଯେଉଁ ନିୟମ ବିଧି ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ ଏବଂ ତାହାକୁ ପାଳନ କଲେ ଆମର ବହୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କାରଣ କୁହାଯାଏ କି କେବଳ ଯଦି କୁମାର ପୂର୍ଣ୍ଣମୀ ଉତ୍ସବରେ ଆମେ କ୍ଷୀରି କରିକି ଯଦି ଭକ୍ଷଣ କରିବା, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ନିଶ୍ଚିନ୍ତ ଭାବରେ କ୍ଷୀରି କରିବା, ଅଶ୍ୱିନୀ କୁମାରଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ଯେଉଁ ପିଲାଙ୍କୁ ଯେଉଁ କ୍ଷୀରି ତାଟିଆ ଦିଆଯାଇଥିବ, ଯାହା କ୍ଷୀରି ପାତ୍ରଟି ଦିଆଯାଇଥିବ, ସେହି କ୍ଷୀରିକୁ ସେହି ପିଲା ହିଁ ଗ୍ରହଣ କରିବ। କାରଣ ଅଶ୍ୱିନୀ କୁମାରଙ୍କ ପାଖରେ ନୈବେଦ୍ୟ କରାଯାଇଥିବା କ୍ଷୀରି ସମ୍ପୂର୍ଣ୍ଣ ରୂପରେ ଔଷଧି ହୋଇଯାଇଥାଏ। ତେଣୁକରି ଔଷଧି କ୍ଷୀରିକୁ ପ୍ରତ୍ୟେକ ପିଲାଙ୍କ ମୁଣ୍ଡ ଉପରେ ଯେଉଁ ଥୁଆ ହେଇଥିବ, ସେଇ ପିଲା ହିଁ ଗ୍ରହଣ କରିବା ଉଚିତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।